ଚୌଦ୍ୱାରରେ ୱେଲସ୍ପନ ଇଣ୍ଟିଗ୍ରେଟେଡ଼ ଟେକ୍କ୍ଷଟାଇଲ ପାର୍କର ଶୁଭ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୌଦ୍ୱାର ଓଟିଏମ୍ ବଧି ପଡ଼ିଆରେ ହେଲିକପ୍ଟର ଯୋଗେ ଦିନ 11ଟା 30 ମିନିଟ୍ ସମୟରେ ପହଞ୍ଚି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚୌଦ୍ୱାରରେ ନିର୍ମିତ ହେବ ୱେଲସ୍ପନ ଇଣ୍ଟିଗ୍ରେଟେଡ଼ ଟେକ୍କ୍ଷଟାଇଲ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବ। 10,000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମିଳିବ ନିଯୁକ୍ତି। ରାଜ୍ୟ ସରକାର ଓଟିଏମ୍ର ମୋଟ 522 ଏକର ଜମିକୁ ନିଜ ଅଧୀନକୁ ନେଇ ସେଥିରେ ଟେକ୍ସଟାଇଲ୍ ପାର୍କ ପାଇଁ ୱେଲସ୍ପନ କମ୍ପାନୀକୁ ପ୍ରଥମ ପର୍ଯ୍ୟାୟରେ 230 ଏକର ଜମି ଯୋଗାଇ ଦେଇଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବାରମ୍ବାର ବିଧାନସଭାରେ ଦାବି କରିବା ପରେ ଏଠାରେ ନୂଆ ଟେକ୍ସଟାଇଲ୍ ପାର୍କ ନିର୍ମାଣ ହେବାକୁ ଯାଉଛି। ପୂର୍ବରୁ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ଦେୟ ବାବଦକୁ 150 କୋଟି ଟଙ୍କା ବକେୟା ପ୍ରଦାନ କରାଯାଇଛି। ସେହିପରି ଦୀର୍ଘ 17 ବର୍ଷ ଧରି ଏଠାରେ ରହୁଥିବା କଲୋନୀବାସୀଙ୍କୁ ଘର ଦେବା ସହିତ ଜମି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ, କୃଷି ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ୱେଲସ୍ପନ ଗ୍ରୁପର ଅଧ୍ୟକ୍ଷ ବିକେ ଗୋଏଙ୍କା ମଞ୍ଚରେ ଉପସ୍ଥିତ ଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଚୌଦ୍ୱାର ମାଟିରେ ଓଟିଏମ୍ର ପୁନରୁଦ୍ଧାର କାର୍ଯ୍ୟକୁ 3050 କୋଟି ଟଙ୍କା ବ୍ୟୟରେ ଶୁଭାରମ୍ଭ କରିଛନ୍ତି। ଏହା ଅତ୍ୟନ୍ତ ଆନନ୍ଦର କଥା। ବାର ବାର ଥର ବିଧାୟକ ଥିବା ସମୟରେ ବିଧାନସଭାରେ ଆଲୋଚନା କରି 10/1/15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲରେ ଅର୍ଡ଼ର କରିଥିଲେ। ସେ ଅର୍ଡ଼ରଟିରେ ଚିଫ୍ ସେକ୍ରେଟାରୀ ମଧ୍ୟ ପାଞ୍ଚ ଜଣ ସେକ୍ରେଟାରୀ ଡିପାର୍ଟମେଣ୍ଟର ନେଇ ଅର୍ଡ଼ରରେ ବାହାର କରିଥିଲେ ଯେ ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ 10/1/15 ଏବଂ ଓଟିଏମ୍ ଶ୍ରମିକମାନେ ସେମାନଙ୍କର ବକେୟା, ଓଟିଏମ୍ର ଯାହା ଡ୍ୟୁ ଅଛି ମିଳିବ। ତାହା ବନ୍ଦ ଥିଲା। କମ୍ପାନୀ କୋର୍ଟ 3 ବର୍ଷ ହେଲା ବସିନଥିଲା। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ତାପରେ ହେଲା ସାଧାରଣ ନିର୍ବାଚନ, ଯେଉଁଥିରେ ସୌଭିକ ବିଶ୍ୱାଳ ବିଧାୟକ ବିଧାନସଭାରେ ଚାରି ଚାରି ଥର ଆଲୋଚନା କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ରକୁ କାୟମ ରଖିବା ପାଇଁ ଆଡ଼ଭୋକେଟ୍ ଜେନେରାଲଙ୍କୁ ପୁଣି ଡାଇରେକ୍ସନ୍ ଦେଲେ, ଯାହାଫଳରେ ଓଟିଏମ୍ ଶ୍ରମିକମାନେ ସେମାନଙ୍କର 150 କୋଟି ଟଙ୍କା ରାଜ୍ୟ ସରକାର ଡିପୋଜିଟ୍ କଲେ ଏବଂ ଶ୍ରମିକମାନେ ସେମାନଙ୍କର ବକେୟା, ଓଟିଏମ୍ର ଡ୍ୟୁ ସମସ୍ତ ମିଳିଲା। ଆଜି ବଡ଼ ଖୁସିର କଥା, ଯେଉଁ ଅର୍ଡ଼ରରେ ହେଇଥିଲା ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ତାକୁ ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ସେଥି।